ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବଙ୍ଗୋପସାଗର ଆଡ଼ୁ ମାଡ଼ି ଆସୁଥିବା ସାଇକ୍ଲୋନ୍ ମୋଖା ବା ବାତ୍ୟା ମୋଖାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ବାତ୍ୟାରେ ପରିଣତ ହୋଇସାରିଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟାଟି। ଏହା ବର୍ତ୍ତମାନ ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ବା ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରୁଛି। ଆଗକୁ ଆଉ କିଛି ସମୟ ମଧ୍ୟରେ ତାହା ରିକର୍ଭ କରିବ ବା ତାହା ବୁଲିବ। ତାହା ବୁଲିକି କୁଆଡ଼େକି ଯିବ ନା, ପୂର୍ବ ଆକଳନ ଅନୁସାରେ ଉତ୍ତର ମିଆଁମାର ଆଉ ବାଂଲାଦେଶ ମଝିରେ ଏହା ସ୍ଥଳଭାଗ ଅତିକ୍ରମ କରିପାରେ। ସ୍ଥଳଭାଗ ଯେତେବେଳେ ଅତିକ୍ରମ କରିବ, ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି କି ଏହା ଏକ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ବାତ୍ୟାର ରୂପ ନେଇସାରିଥିବ, ଯାହାର କି ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ପାଖାପାଖି 170ରୁ 180 କିଲୋମିଟର, 200 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ବଡ଼ ଲହଡ଼ି ଆସିପାରେ ସମୁଦ୍ରର। ତା ସହିତ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ବା ଆପଣଙ୍କର 300 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ କରାଯାଇପାରେ। ଆମ ଓଡ଼ିଶାରେ ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ। ତା ସହିତ ଆମ ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କରେ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ, ଯେଉଁଥିପାଇଁ କି ଏସ୍ଆର୍ସି ବା ସ୍ପେଶାଲ ରିଲିଫ୍ କମିଶନର ଅଲରେଡ଼ି ଗତକାଲି ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ବସାଇଛନ୍ତି। ସବୁ ମେଡ଼ିକାଲ ଗୁଡ଼ିକୁ ଆଲର୍ଟରେ ମଧ୍ୟ ରଖାଯାଇଛି। ତା ସହିତ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି ଆଗକୁ ଆସୁଥିବା ପ୍ରଚଣ୍ଡ ଗ୍ରୀଷ୍ମ ତାତିକୁ ନେଇକି। କାରଣ ଏଇ ଯେଉଁ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ସବୁଯାକ ଜଳୀୟ ବାଷ୍ପକୁ ତା ସହିତ ଟାଣି ନେବ। ଆମ ଓଡ଼ିଶାରେ ପ୍ରବଳ ମାତ୍ରାରେ ଗୁଳୁଗୁଳି ଗରମ ସହିତ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ, ଯେଉଁଥିପାଇଁ କି ମୁଖ୍ୟମନ୍ତ୍ରୀ ଗତକାଲି ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି ବା ସ୍ପେଶାଲ ରିଲିଫ୍ କମିଶନରକୁ ଉଚ୍ଚସ୍ତରୀୟ ବୈଠକ ବସେଇକି ଆଗକୁ ଆସିଥିବା ପ୍ରଚଣ୍ଡ ଖରା ତାତିକୁ ସାମ୍ନା କରିବା ପାଇଁ। ସମୀକ୍ଷା ବୈଠକ ଅଲରେଡ଼ି ବସିସାରିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି ଏ ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଆମ ଓଡ଼ିଶାରେ କ'ଣ ପ୍ରଭାବ ପକାଇବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ, ଆଉ ଆସୁଥିବା ଗ୍ରୀଷ୍ମ ତାତିର ମୁକାବିଲା କେମିତି କରାଯିବ, କ'ଣ ଉଚ୍ଚସ୍ତରୀୟ ବୈଠକ ବସିଛି, କ'ଣ ଆମକୁ ସତର୍କ ସଚେତନ ରହିବା ପାଇଁ ପଡ଼ିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବାତ୍ୟା ଆଉ 2 ଦିନ ବିତେଇବ। ଗତ 8 ତାରିଖରୁ, ମେ 8 ତାରିଖରୁ ତାହା ଘୂର୍ଣ୍ଣିବଳୟ ଆକାରରେ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ତାର ଷ୍ଟେଜ୍ କ'ଣ ନା, ବର୍ତ୍ତମାନ ତାହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ବାତ୍ୟାରେ ପରିଣତ ହୋଇସାରିଛି। ଆଗକୁ ଯାଇକି ଆଉ କିଛି ସମୟ ମଧ୍ୟରେ ରିକର୍ଭ କରିବ, ବୁଲିବ। ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ତାହା ଆଗଉଛି ବା ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ଆଗଉଛି। ଆଗକୁ ତାହା ଉତ୍ତର ଉତ୍ତର ପୂର୍ବ ଦିଗ ଦେଇ ଆଗେଇବ। ଆଉ ଓଡ଼ିଶା କୋଷ୍ଟକୁ ପାଖାପାଖି ଆସିବାର ସମ୍ଭାବନା ଯାହା କ୍ଷୀଣ ମାତ୍ରା ଥିଲା, ଆଉ ମଧ୍ୟ ନାହିଁ। କେନ୍ଦ୍ରୀୟ ବଙ୍ଗୋପସାଗରରୁ ତାହା ରିକର୍ଭ କରିଯିବ, ତାହା ବୁଲିଯିବ କୁଆଡ଼ିକି ନା ମିଆଁମାର ଆଡ଼କୁ ବୁଲିବ। ଉତ୍ତର ମିଆଁମାରରେ ତାହା ଲ୍ୟାଣ୍ଡଫଲ୍ ହେବ ବୋଲି ସମ୍ପୂର୍ଣ୍ଣ ମାତ୍ରାରେ ତାର ଗତିପଥ ଟ୍ରାକ୍ ଅଲରେଡ଼ି ସୃଷ୍ଟି ହୋଇସାରିଛି। ତ ତେଣୁକରି ଆମ ଓଡ଼ିଶା ସମ୍ପୂର୍ଣ୍ଣ ମାତ୍ରାରେ ବିପଦମୁକ୍ତ। କିନ୍ତୁ ଯେହେତୁ ଏହା ଏକ ବଡ଼ ବାତ୍ୟା, ବହୁ ଏରିଆ ନେଇକି ଆସୁଛି, ବହୁତ ସ୍ପେସ୍ ନେଇକି ଆସୁଛି, ବହୁ ଏରିଆରେ ବାଦଲ ଖଣ୍ଡ ତାହାର ରହିବ, ସେଥିପାଇଁ ଉତ୍ତର ପୂର୍ବ ଭାରତ ମଧ୍ୟ କିଛି ମାତ୍ରାରେ ପ୍ରଭାବିତ ହୋଇପାରେ। ଯେମିତିକି ଆପଣଙ୍କର ପଶ୍ଚିମବଙ୍ଗ, ଓଡ଼ିଶାର ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ଏ ବାତ୍ୟା ପ୍ରଭାବରେ ବର୍ଷା ହୋଇପାରେ। ଆପଣଙ୍କର ପୁରୀ ପାଖରୁ ନେଇକି ବାଲେଶ୍ୱର ପର୍ଯ୍ୟନ୍ତ କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଆସନ୍ତାକାଲି ଏବଂ ତା ପରଦିନ, ତାମାନେ 13 ତାରିଖ, 14 ତାରିଖ 2 ଦିନ ବର୍ଷା ହୋଇପାରେ। ଜିଲ୍ଲାଗୁଡ଼ିକରେ କନଭର୍ଟ କଲେ ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଭଦ୍ରକ, ବାଲେଶ୍ୱର, ଯାଜପୁର, ତା ସହିତ ଏପଟେ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଗଜପତି, ଗଞ୍ଜାମ ପର୍ଯ୍ୟନ୍ତ କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବ। ଏଇ ବାତ୍ୟାର ସାଇଡ୍ ଇମ୍ପାକ୍ଟ ପଡ଼ିବ। ଏ ବାତ୍ୟା ପ୍ରଭାବରେ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ପଡ଼ିପାରେ। ତାଠୁ ବଡ଼ ଚିନ୍ତାର ବିଷୟ, ବାତ୍ୟାଟି ଯେହେତୁ ସବୁଯାକ ଜଳୀୟ ବାଷ୍ପକୁ ନିଜ ସହିତ ଟାଣି ନେଉଛି, ସେଥିପାଇଁ ଆମ ଓଡ଼ିଶା ବର୍ତ୍ତମାନ ସମ୍ପୂର୍ଣ୍ଣ ମାତ୍ରାରେ ଗ୍ରୀଷ୍ମ ତାତି ସହିତ ପୁରା ଡ୍ରାଏ ୱେଦର ରହିବ, ଯେଉଁଥିପାଇଁ କି ହ୍ୟୁମିଡ଼ିଟିର ପରିମାଣ ବୃଦ୍ଧି ପାଇବ। ଅଂଶୁଘାତର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ଅଛି। ଗତକାଲି ଆପଣମାନେ ଦେଖିବା ପାଇଁ ପାଇଥିବେ, ବିଭିନ୍ନ ଜିଲ୍ଲାମାନଙ୍କରେ, ବିଭିନ୍ନ ସହରମାନଙ୍କରେ 42 ଡିଗ୍ରୀ, 43 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଉର୍ଦ୍ଧ୍ୱମୁଖୀ ହୋଇସାରିଛି। ସେମିତି ଆସନ୍ତା 4 ଦିନ ପାଇଁ ସମ୍ପୂର୍ଣ୍ଣ ମାତ୍ରାରେ ହିଟ୍ ୱେଭ୍ କଣ୍ଡିସନ୍ ଜାରି କରାଯାଇଛି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ହିଁ ଏସ୍ଆର୍ସି ବା ସ୍ପେଶାଲ ରିଲିଫ୍ କମିଶନରଙ୍କୁ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ବସିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏସ୍ଆର୍ସି ମଧ୍ୟ ହାଇ ଲେବୁଲ୍ ମିଟିଂ ବସାଇ ସାରିଛନ୍ତି। ଆଗକୁ ଆଉ ୱେଦର କଣ୍ଡିସନ୍ କ'ଣ ରହୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ ପଡ଼ିବ କାଳବୈଶାଖୀ ପ୍ରଭାବରେ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।